ସୀମାଞ୍ଚଳ, ଯେଉଁଭଳି ଭାବେ କେ ରମେଶଙ୍କ ହାଜତ ମୃତ୍ୟୁକୁ ନେଇ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଏଠାରେ ଦର୍ଶାଯାଇଛି ଯେ ରିପୋର୍ଟରେ ଦର୍ଶାଯାଇଛି ତାଙ୍କୁ କେଉଁଭଳି ଭାବେ ଆଘାତ ଲାଗିଥିଲା, ତାଙ୍କ ପୁରା ଦେହରେ ପୋଲିସ ମାଡ଼ରେ ଆଘାତ ଲାଗିଛି। ତ ଏଥିରୁ ପୁରା ସ୍ପଷ୍ଟ ହୋଇଛି ଯେ ପୋଲିସ ମାଡ଼ରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତ ୟାକୁ ନେଇ ପୂର୍ବରୁ ଯେଉଁମାନେ ୟା ଉପରେ ବିରୋଧ କରୁଥିଲେ, ଏହାକୁ ନେଇ ତାତି ଉଠୁଥିଲେ ଯେଉଁ ଲୋକମାନେ, ବର୍ତ୍ତମାନ ସମୟରେ ଯେତେବେଳେ ରିପୋର୍ଟ ଆସିଲାଣି ସେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଆକୁ ନେଇ କିଛି ବିରୋଧାଭାସ ଦେଖୁଛନ୍ତି କି ପୁଲିସ ବିରୋଧରେ ପୁରୀରେ?
ଦେଖନ୍ତୁ ରେମା, ନିଶ୍ଚିତ ପାଖେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏବଂ ଦେଖନ୍ତୁ, ଯେତେବେଳେ ନଭେମ୍ବର 19 ତାରିଖରେ କେ ରମେଶର ହାଜତ ମୃତ୍ୟୁ ଘଟଣାକୁ ନେଇକି ସାରା ରାଜ୍ୟରେ ଗୋଟେ ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା, ଯାହାକୁ ନେଇକି ମଧ୍ୟ ବିଧାନସଭାରେ ମଧ୍ୟ ପ୍ରଶ୍ନକାଳ ଆସିଥିଲା ଏବଂ ଏହି ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ତତ୍କାଳୀନ ଏସ୍ପିଙ୍କୁ ବଦଳି କରିଥିଲେ, 3 ଜଣଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ। କିନ୍ତୁ ସେହି ସମୟରେ ପୋଲିସର ଯାହା ବୟାନ ଥିଲା ଏବଂ ପୋଲିସର ଯାହା କଥା ଥିଲା, ଯେଉଁ ଧସ୍ତାଧସ୍ତିରେ କେ ରମେଶର ମୃତ୍ୟୁ ହୋଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ସ୍ପଷ୍ଟ କରୁଛି ଯେ କେ ରମେଶର ମୃତ୍ୟୁ କିଭଳି ହୋଇଥିଲା। ଏବଂ ଏହାକୁ ନେଇକି ମଧ୍ୟ ଯେଉଁ ଗୋଟେ ଜନସ୍ୱାର୍ଥ ମାମଲା କରାଯାଇଥିଲା ଏବଂ ବିଶେଷ ଭାବେ ମୋ ସହିତ ଶରତ ରାୟଗୁରୁ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଶରତ ବାବୁ, ଦେଖନ୍ତୁ, ପୂର୍ବରୁ ଗୋଟେ ଯେଉଁ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡ଼ଲାଇନ୍ ଆଧାରରେ ସମସ୍ତ ତଦନ୍ତ କରାଯାଇଥିଲା, କିନ୍ତୁ ଯେତେବେଳେ ଦେଖନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ହୁଏତ କିଛି ବାଟବଣା ହେବାର କିଛି ଆଶଙ୍କା କରାଯାଉଛି, ଯେହେତୁ ଆପଣ ଜନସ୍ୱାର୍ଥ ମାମଲା କରିଥିଲେ।
ଦେଖନ୍ତୁ, ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ମୁତାବକ ନିଶ୍ଚିତ ଭାବେ ପୋଷ୍ଟମର୍ଟମଟି ହେଇଛି। ତେଣୁ ଆମ ପୋଷ୍ଟମର୍ଟମ ପରେ ମୁଁ ଯେଉଁଭଳି ଭାବେ ଜନସ୍ୱାର୍ଥ ମାମଲାଟି ଦାଖଲ କରିଥିଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ତିନିଟା ପ୍ରେୟାର ମୋର ଥିଲା। ଗୋଟେ ଥିଲା ହାଇକୋର୍ଟ ମନିଟରିଂରେ ଇନକ୍ୱାରିଟା ହେଉ। ବର୍ତ୍ତମାନ ମୁଁ ଯେଉଁ ଅଭିଯୋଗ ପ୍ରଥମେ କରିଥିଲି ଯେ ଏହା ଏକ ହାଜତ ମୃତ୍ୟୁ ହେଇଛି ବୋଲି, ମୋ ଅଭିଯୋଗ ଉପରେ ତାର ସତ୍ୟତା ଉପରେ ଆଜି ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟି ଆଉ ଟିକେ ଦାନା ବାନ୍ଧୁଛି। ଅଭିଯୋଗ ସତ୍ୟତା ଉପରେ ଦାନା ବାନ୍ଧିଲା କ'ଣ ହେବ ନା ଇନକ୍ୱାରି ନିଶ୍ଚିତ ଭାବେ ହାଇକୋର୍ଟ ମାଧ୍ୟମରେ କରିବେ। କାହିଁକିନା ହାଇକୋର୍ଟଙ୍କ ପାଖରେ ଯେଉଁ ମାନେ କାଉଣ୍ଟର ଆଫିଡେଭିଟ୍ ଦାଖଲ ହେଇଛି, ମୁଁ ମଧ୍ୟ ରିଜଏଣ୍ଡର ଦେଇଛି ଏବଂ ତାଙ୍କର ଏଫଆଇଆର୍ ଷ୍ଟୋରି ଏବଂ ଏସ୍ପିଙ୍କ ପ୍ରେସ୍ ମିଟ୍ର ଷ୍ଟୋରି, ଇଏ ଚାରିଟା ଯାକ ଘଟଣାକୁ ଦେଖିଲେ ଯେତେବେଳେ ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍ ଆସୁଛି ଏବଂ ଆହୁରି ଦାନା ବାନ୍ଧିଦେଲା ଆଜିର ପୋଷ୍ଟମର୍ଟମ ରିପୋର୍ଟଟି।
କେଉଁଠି ନା କେଉଁଠି ଗୋଟେ ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏବଂ ବିଳମ୍ବରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ, ଇଏ ଗୋଟେ ମଧ୍ୟ ପୋଲିସ ପ୍ରଶାସନ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ।
ପୋଷ୍ଟମର୍ଟମ ରିପୋର୍ଟଟି ସେମାନେ ଚପେଇ ଦେବା ପାଇଁ ଯାହା ଚାହୁଁଥିଲେ ତାହା ଚପେଇ ପାରିବେ ନାହିଁ, କାରଣ ଗତ 1 ତାରିଖ ଦିନ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଦେଲେ ନାହିଁ। ଯଦିଓ 23 ତାରିଖ ଦିନ ମାନ୍ୟବର ଏ ଯେଉଁ କୋର୍ଟଙ୍କ ପାଖରେ ଏସ୍ପି କହିଥିଲେ ଯେ ପୋଷ୍ଟମର୍ଟମ is awaiting. ତେଣୁ ବର୍ତ୍ତମାନ ଏକ ପୂର୍ବରୁ ପୋଷ୍ଟମର୍ଟମ ହେଇଯାଇଛି, କିନ୍ତୁ ପୋଷ୍ଟମର୍ଟମ ଏକ ଦେଲେ ନାହିଁ ଏବଂ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ପଦାକୁ, ଏଟା ସ୍ପଷ୍ଟ ହେଇଛି ନିଶ୍ଚିତ ଭାବରେ ଏହା ଏକ ମାଡ଼ ଦ୍ୱାରା ସେ ମରିଛି ଏବଂ ଟସଲ ଦ୍ୱାରା ନୁହଁ। ଏବଂ 27ଟା ଇଞ୍ଜୁରି ଗୋଟେ ଲୋକ ଦେହରେ ହେବ ଆଜ୍ଞା, ଦେଖିବେ ଆପଣ କହୁଣୀଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ, ମୁଣ୍ଡରେ ଗୋଟେ ଫାଟାଲ ଇଞ୍ଜୁରି ଅଛି, ଯେଉଁଟା 15 ନମ୍ବର ସିରିଏଲରେ ଯାହା ଦେଖାଉଛି ଗୋଟେ ଫାଟାଲ ଇଞ୍ଜୁରି, ଏବଂ ଫାଟାଲ ଇଞ୍ଜୁରି 250 ml blood ମଧ୍ୟ କ୍ଲଟ୍ ହେଇଛି। ଏବଂ ତାପରେ ତାର କହୁଣୀଠୁ ଆରମ୍ଭ କରି ପେଟଠୁ ଆରମ୍ଭ କରି ଆଣ୍ଠୁଠୁ ଆରମ୍ଭ କରି ସବୁଆଡ଼େ ଶରୀରର ସବୁଆଡ଼େ ମଧ୍ୟ ତାହା କ୍ଷତ ବିକ୍ଷତ ହେଇଛି, 27ଟା ଇଞ୍ଜୁରି। ଏବଂ 27ଟା ଇଞ୍ଜୁରିରୁ ପ୍ରମାଣ ନିଶ୍ଚିତ ହେବ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ନିଶ୍ଚିତ ଭାବେ ଗୋଟିଏ ଏଭିଡେନ୍ସ ରହିବ ଯେ ଏତେ ଗୁଡ଼ିଏ ଇଞ୍ଜୁରି ହେଉଛି ଏବଂ ଯେତେ ଗୁଡ଼ିଏ କଣ୍ଟ୍ରାଡିକ୍ସନ୍ ତଥ୍ୟ ଆସୁଛି, ଏ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଏଇଟା
ଯାହା ରିମା, ଯାହା ଆମେ ଆଲୋଚନା କରିଥିଲେ ଶରତ ରାୟଗୁରୁଙ୍କ ସହିତ, ଜନସ୍ୱାର୍ଥ ମାମଲା କରିଥିଲେ, କେଉଁଠି ନା କେଉଁଠି ଦେଖନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏବେ ପୋଲିସକୁ ଗୋଟେ ଅଡ଼ୁଆରେ ପକେଇବ ଏବଂ ଯାହାକୁ ନେଇକି ବର୍ତ୍ତମାନ ଗୋଟେ ତୁମ୍ବି ତୋଫାନ ମଧ୍ୟ ଆରମ୍ଭ ହେଲାଣି ଯେ ପୋଲିସର ଯେଉଁ ବୟାନବାଜି ଥିଲା ଏବଂ ତାପରେ ପରିବାରର ଯେଉଁ ଗୋଟେ ଚାପର ବଶବର୍ତ୍ତୀ ହୋଇକି ମହାପ୍ରଭୁଙ୍କ ଉପରେ ସେ ଛାଡ଼ି ଦେଇଥିଲେ ତଦନ୍ତ ଭାର, ତେବେ ପୋଷ୍ଟମର୍ଟମ ରିପୋର୍ଟର କେଉଁଠି ନା କେଉଁଠି ତାର ଦିଗକୁ, ତଦନ୍ତ ଦିଗକୁ ପୁଣି ଆଗକୁ ନେବ।
ନିହାତି ଭାବେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।